ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଏ ଦୁର୍ଘଟଣାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଟ୍ରଲର ଭିତରେ ପଶିଗଲା ତୀର୍ଥଯାତ୍ରୀ ବସ୍, ଆଉ ଭିତରେ ଥିଲେ 51 ଜଣ ଯାତ୍ରୀ। ଆପଣ ଟିକେ ଦେଖିପାରୁଥିବେ ଏ ଦୃଶ୍ୟକୁ, କେଉଁଭଳି ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯଦି ଏତେ ବଡ଼ ଦୁର୍ଘଟଣା ଘଟିଛି, ତେବେ ବସ୍ ଭିତରେ ଥିବା 51 ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା କହିବା ଅସମ୍ଭବ। ହଁ ଆଜ୍ଞା, କେତେ ହସ ଖୁସିରେ ଯାତ୍ରୀମାନେ ଯାଉଥିଲେ, କିନ୍ତୁ ମଝି ରାସ୍ତାରେ ଘଟିଲା ବଡ଼ ଦୁର୍ଘଟଣା। ହଠାତ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇ ଟ୍ରଲର ଭିତରେ ପଶିଗଲା ତୀର୍ଥଯାତ୍ରୀ ବସ୍। ଆଉ ବସ୍ ଭିତରେ ଥିଲେ 51 ଜଣ ଯାତ୍ରୀ। ସମସ୍ତଙ୍କ ହସ ଖୁସି ଆଖି ପିଛୁଳାକେ ମଉଳିଗଲା। ତେବେ ଟ୍ରଲର ପଛପଟୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍, ଯାହାଫଳରେ ତୀର୍ଥଯାତ୍ରୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ବସ୍ ଦୁର୍ଘଟଣା ଘଟିଛି ଆଉ ସମ୍ମୁଖ ପାର୍ଶ୍ୱ ଏଭଳି ଭାବେ ଭାଙ୍ଗିଛି, ତେବେ ବସ୍ ଭିତରେ ଥିବା 51 ଜଣ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଟ୍ରଲର ଭିତରେ ପଶିଛି ତୀର୍ଥଯାତ୍ରୀ ବସ୍, ଯାହାଫଳରେ ବସ୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ ଚାଳକ ଜଣକ କେଉଁଭଳି ବସ୍କୁ ଚଲାଉଥିଲେ ଆଉ ବସ୍ ଭିତରେ ଥିଲେ 51 ଜଣ ଯାତ୍ରୀ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, ଯାହାଫଳରେ 5 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିବା ବେଳେ ଅନ୍ୟ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ଛକ ନିକଟରେ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ହାଉଡ଼ାରୁ 51 ଜଣ ଯାତ୍ରୀଙ୍କୁ ନେଇ ତୀର୍ଥଯାତ୍ରୀ ବସ୍ଟି ପୁରୀ ଅଭିମୁଖେ ଆସୁଥିବା ସମୟରେ ସନ୍ତୋଷପୁର ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା ଏହି ବସ୍, ଯାହାଫଳରେ ବସ୍ର କ୍ୟାବିନ୍ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଏବଂ ବସ୍ତା ଥାନା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗୁରୁତରଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ ଅନ୍ୟ ଯାତ୍ରୀଙ୍କୁ ଆଉ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ତେବେ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଭଳି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଡ୍ରାଇଭର। ଏମିତିକି ଉଭୟ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.